ବର୍ତ୍ତମାନ ପାଣିପାଗକୁ ନେଇ ଆସିଲା ବଡ଼ ସୂଚନା। ଭାରତକୁ ମାଡ଼ି ଆସୁଛି ଭୟଙ୍କର ସୁନାମୀ ସହ ବିଶାଳକାୟ ଧୂଳିଝଡ଼। ଏହି ଝଡ଼ ବର୍ତ୍ତମାନ ଦ୍ରୁତ ବେଗରେ ଉପକୂଳ ଆଡ଼କୁ ମୁହାଁଇ ଆସୁଛି। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ କହି ରଖୁଛି, ଏହି ଭିଡ଼ିଓଟି ଆପଣମାନଙ୍କୁ ଭୟଭୀତ କିମ୍ବା ଡରାଇବା ପାଇଁ ନୁହେଁ, ବରଂ ଆପଣମାନଙ୍କୁ ସଚେତନ କରାଇବା ପାଇଁ। ତେବେ ବର୍ତ୍ତମାନ ଏହି ଝଡ଼ର ଗତିବିଧି କ'ଣ ରହିଛି ଓ ଓଡ଼ିଶା ଉପରେ ଏହାର କେତେ ମାତ୍ରାରେ ପ୍ରଭାବ ପଡ଼ିବ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଏବେ ଚାଲନ୍ତୁ, ଆସୁଥିବା ଏହି ଝଡ଼ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ଭାରତକୁ ମାଡ଼ି ଆସୁଛି ବିଶାଳକାୟ ଧୂଳିଝଡ଼। ପାକିସ୍ତାନର କରାଞ୍ଚିରେ ତାଣ୍ଡବ ରଚିବା ପରେ ଏବେ ଭାରତ ମୁହାଁ ହୋଇଛି ଧୂଳିଝଡ଼। ଭାରତର ଦକ୍ଷିଣ ରାଜସ୍ଥାନ ଓ ଗୁଜରାଟରେ ଏହାର ଗଭୀର ପ୍ରଭାବ ପଡ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏନେଇ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଧୂଳିଝଡ଼ର ପ୍ରଭାବ ରହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଆଜି ଅପରାହ୍ନରୁ ସୌରାଷ୍ଟ୍ର ଉପକୂଳରେ ଧୂଳିଝଡ଼ ବଢ଼ିବାରେ ଲାଗିଛି। ଏହା ପ୍ରଭାବରେ ଦ୍ୱାରକା ଷ୍ଟେସନରେ ଦୃଶ୍ୟମାନତା 400 ମିଟରକୁ ଖସି ଆସିବା ସହ ପୋରବନ୍ଦରରେ ଦୃଶ୍ୟମାନତା 1 କିଲୋମିଟରରୁ କମ୍ ରହିଛି, ଯେଉଁଠି ପବନର ବେଗ ଘଣ୍ଟା ପ୍ରତି 10 କିଲୋମିଟରରୁ ଅଧିକ ରହିଛି। ସୂଚନା ମୁତାବକ, ଆଜି ସକାଳେ ପଶ୍ଚିମ ପାକିସ୍ତାନରୁ ଏକ ବଡ଼ ଧରଣର ଧୂଳିଝଡ଼ ଆସିବାରୁ କରାଞ୍ଚିରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଏହା ସହ ଦୃଶ୍ୟମାନତା 500 ମିଟରରୁ କମ୍ ହୋଇଯାଇଥିଲା। ତେବେ ଏହି ଧୂଳିଝଡ଼ ଦକ୍ଷିଣ ରାଜସ୍ଥାନ ଓ ଗୁଜରାଟରେ ପ୍ରଭାବ ପକାଉଥିଲେ ବି ଦିଲ୍ଲୀରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆମ ଓଡ଼ିଶା ଉପରେ ମଧ୍ୟ ଏହି ଝଡ଼ର କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଏହା ପୂର୍ବରୁ 2018ରେ ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ଭୀଷଣ ଧୂଳି ଯୋଗୁଁ ଅନ୍ୟୁନ 12 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ସହ 100ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଭରତପୁର, ଅଲୱାର ଏବଂ ଢୋଲପୁର ଜିଲ୍ଲାରେ ଶହ ଶହ ଗଛ ଓ ବିଜୁଳି ଖୁଣ୍ଟ ଉପୁଡ଼ିଯିବା ସହ ଅନ୍ୟାନ୍ୟ ବହୁ କ୍ଷୟକ୍ଷତି ଘଟିଥିଲା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଧୂଳିଝଡ଼କୁ ନେଇ ଲାଟେଷ୍ଟ ଅପଡେଟ୍। ତେବେ ଆଗକୁ ଯାହା ବି ଅପଡେଟ୍ ଆସିବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।